ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ସକାଳ ସକାଳ ଆମେ ବାହାରି ପଡ଼ିଲେ ଦୁଇ ଜଣ।
ମୁଁ ଲାଇଟ୍
ଆକ୍ଚୁଆଲି ଯିବା ଟିକେ ପରିବା ଆଣିତେ। ପରିବା ମାନେ ବାଇଗଣ ଆଣିତେ। ଘରୁ ଦହି ନେଇକି ଆସିଥିଲେ, ଦହି ବସିଯାଇଛନ୍ତି ପୁରା, ଜମା ଠିଆ ହେଇନାହାନ୍ତି। ସକାଳେ ଦେଖିଲା ଆମେ ଦହି ବସିଯାଇଛନ୍ତି।
ଦିଅ ଚାବି।
ତ ଆଣିବା ଟିକେ ଦହି ବାଇଗଣ କରିବା।
ସକାଳୁ ବାହାରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଇଏ ଆମର ଆଜି ହାଫ୍ ପ୍ୟାଣ୍ଟ ବେନିୟନ ପିନ୍ଧି ମାର୍କେଟ ବାହାରି ଯାଇଛନ୍ତି ନା। ଶୋଇକି ଉଠିକି ପଳେଇ ଯାଇଛି। କେମିତିଆ ଦେଖାଯାଉଛି ଆମେ ଯେମିତିଆ ଦେଖାଉ ସକାଳୁ ସକାଳୁ। ବହୁତ ଦିନ ପରେ ଆମେ ସକାଳୁ ସକାଳୁ ଯାଉଛେ, ନହେଲେ ତ ଆମେ ସକାଳୁ ଦେଖିପାରୁନେ। ସକାଳୁ କିଛି ଆମେ ଜାଣେନି। ଆଜି ସକାଳୁ ସକାଳୁ ମାର୍କେଟର ଭିଉ ଆପଣଙ୍କୁ ଆମ୍ଭେମାନେ ଦେଖେଇବା। ତ ଚାଲନ୍ତୁ ଆମ ସାଙ୍ଗରେ ମାର୍କେଟ। ସକାଳୁ ଏମାନେ ବି ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ିଲେଣି। ବାହାରି ନାହାନ୍ତି ତ ଘୁରୁଛନ୍ତି ସେମାନେ। ମର୍ଣ୍ଣିଂ ୱାକ୍ କରିକି ସେମାନେ ଫେରିଲେଣି। ସେଠି ଆଉ ଜଣଙ୍କୁ ଦୁରିଆରେ ଛାଡ଼ି ଦେଇକି ଯାଇଛନ୍ତି, ସେ ଡାକୁଛି, ଏମାନେ ଶୁଣୁନାହାନ୍ତି। ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ସିଏ ବି ଉଠି ପଡ଼ିଲେଣି ସକାଳୁ ସକାଳୁ। ମୁଁ ବାପା ଲେଖା। ସକାଳୁ ପରିବା ଦୋକାନ ସବୁ ଖୋଲି ସାରିଲେଣି, ଲୋକ ବି ଭିଡ଼। ଏଇଟା ହେଉଛି ଆମ ପରିବା ଦୋକାନ। ଫାଇନାଲି ଆସିକି ପହଞ୍ଚି ଯାଇଛେ।
ଜିଓ ପେଟ୍ରୋଲ ପମ୍ପ ରହିଗଲା।
ହେଉଛି ରେମୁଣା ଗଲେଇର ଭିଉ ସକାଳୁ ସକାଳୁ। ସକାଳୁ ହଉ, ସନ୍ଧ୍ୟା ହଉ, ଲୋକ ଆସିବା କମ। ଚାହା ଦୋକାନ ବେଶୀ। ଏଠି କ'ଣ ବିକ୍ରି ହେଉଛି? ସେ ଇଏ ଘର ଟାଙ୍ଗିବା ନାଗି। ଆମେ ପହଞ୍ଚି ଯାଇଛେ ଜିଓ ପେଟ୍ରୋଲ ପମ୍ପ। ପୁଣି ଯାଇଠିକି ସେଇଠିକି ଆସିକି ପହଞ୍ଚିଗଲେ। ଚାଲ। ଆସିକି ଫ୍ରେଶ୍ ହେଇକି ଠାକୁର ପୂଜା କାମ ସରିଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କ'ଣ ଖାଇବା ସବୁ ରେଡ଼ି କରିଦେବା। ତ ଚାଲନ୍ତୁ। ଖାଇ ଦେଇକି ସିଏ ବାହାରି ପଡ଼ିଲେ ତାଙ୍କର ଅଫିସ୍ ଯିବା ପାଇଁ। ଆରେ ସେ ବୁଟ୍ ପିନ୍ଧିବେ, ଚେୟାର ଗୋଟେ ଦରକାର। ବୁଟ୍ ଚେୟାର ଉପରୁ ନ ପିନ୍ଧିକି ସେ ତଳକୁ କରି ପିନ୍ଧେ। ପାଗ ବଢ଼ିଆ କରିଛି, ଥଣ୍ଡା ଥଣ୍ଡା, ଖାଲି ଶୋଇପଡ଼ିବା। ଜୋତା ପିନ୍ଧା ସରିଗଲା। ମୋର ରୋଷେଇ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ପାଇଁ ବସେଇଛି। ଗୋଟେ ସାଇଡ଼୍ରେ ମୁଁ ଭାତ ଅଲରେଡ଼ି ବସେଇ ସାରିଲିଣି, ଆଉ ଗୋଟେ ସାଇଡ଼୍ରେ ପୋଇଶାଗ ଆଉ ଆଳୁକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଠି ମୁଁ କାଟିକି ରଖିଛି ବାଇଗଣ, ପିଆଜ, ତା ସହିତ ଏଠି ମୋର ଅଛି ଦହି। ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। କିଛି ବାଇଗଣକୁ ଭାଜିବା ପାଇଁ ପକାଇ ଦେଇଛି। ଏଠି ଲମ୍ବା ଲମ୍ବା କରିକି ବାଇଗଣ କିଛି ଭାଜିଛି, ତାପରେ ଏଠି ଗୋଲ ଗୋଲ କରିକି ବି କିଛି ଭାଜିଛି।
ତ ଚାଲନ୍ତୁ ଆଗେ ବାଇଗଣ ଗୁଡ଼ାକୁ ଭାଜିଦେବା, ତାପରେ ଦହିରେ କ'ଣ କରୁଛି ଦେଖିବା। ସରିଗଲା, ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଯାଇଛି। ଚାଲନ୍ତୁ ଦେଖିବା। ଫାଷ୍ଟ ମୋର ଏଇଠି ଦହି ତରକାରୀ ରେଡ଼ି ହେଇଯାଇଛି। ତାପରେ ଏଠି ମୋର ବାଇଗଣ ଭଜା ଅଛି। ବାଇଗଣ ଭଜା ତଳେ ଉଠେଇ ହେଉନି। ଏଠି ମୋର ଭାତ ରେଡ଼ି। ତାପରେ ଏଇଠି ଅଛି ପୋଇଶାଗ ରାଇତା। ତ ଫାଇନାଲି ମୋର ରୋଷେଇବାସ ସରିଗଲା। କଥା ହେବା ଭିତରେ ମୋର ଏଠି ହାତ ମାତ ବାଜି ଯାଉଛି, ଜିନିଷ ସବୁ ପଡ଼ିଯାଉଛି। ଫାଇନାଲି ରୋଷେଇବାସ ସରିଗଲା। ଆଜି ତ ଏତେ ଖରା ବି ହେଇନି, କିନ୍ତୁ ଗରମ ପ୍ରବଳ ହେଉଛି। ଯେହେତୁ ରୋଷେଇ ବି କରୁଥିଲି, ସେଥିପାଇଁ ଅଧିକା ଗରମ। ତ ଚାଲନ୍ତୁ ଏବେ ଆଉ କ'ଣ କରିବା। ଏଠି ସୁନ୍ଦର ଦେଖାଉନି ମୁଁ ଟିକେ ବେଶୀ, କାନ୍ଥଟା ସୁନ୍ଦର କରିଦେଉଛି। ତ ରୋଷେଇବାସ ସରିଗଲା, ଏବେ ବସି ମୋବାଇଲ କେଞ୍ଚାଯିବ। ମୋବାଇଲ କେଞ୍ଚିବା ବସିକି, ତାପରେ ଖାଇବା ଟାଇମ୍ ହେଇଗଲେ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ସେୟାର କରିବି।
ତ ଏଇଠି ଆମ ଖାଇବାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଭାତ, ଦହି ତରକାରୀ, ଆଉ ଦହି ତରକାରୀ ଯେ ବାଇଗଣ ଭାଜିକି ରଖିଥିଲି, ତା'ର କିଛି ବାଇଗଣ ରଖିଦେଇଥିଲି ଭଜା, ଆଉ ତା ସାଙ୍ଗରେ କିଛି ପିଆଜ କୁଚ କୁଚ କରି କାଟି ଦେଇଥିଲି, ଆଉ ଏଠି ଅଛି ରାଇତା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଯାହା ତ ଟେଷ୍ଟ ଆମେ ହିଁ ଜାଣିପାରିବା, ଆପଣମାନେ ତ ଜାଣିପାରିବେନି। ତେଣୁ ଆପଣମାନେ ବି ରୋଷେଇ କରିକି ସେମିତି ଖାଆନ୍ତୁ। ଆଉ କେମିତି କ'ଣ କାହାକୁ ଭଲ ଲାଗେ ଏସବୁ ଖାଇବା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଆମର ଏଇଠି ହେଇଛି, ଏବେ ଖାଇବା ଷ୍ଟାର୍ଟ।
ଏବେ ପ୍ରାୟତଃ ରାତି ହେଇଗଲାଣି। ଦ୍ୱିପହର ତ ଭିଡ଼ିଓ କରିଥିଲି ଯାହା ଖାଇଦେଇକି, ତାପରେ ଟିକେ ରେଷ୍ଟ ନେଇକି ଉଠିକି ପୁଣି ଅଲଗା କାମ ଥିଲା, ତାକୁ ସବୁ ସାରିକି ସନ୍ଧ୍ୟା ଦେଇସାରି ପୁଣି ଥରେ ଆସିକି ପହଞ୍ଚିଯାଇଛି ରୋଷେଇ ଘର। ମୋର ଆଉ କାମ କ'ଣ, ଯାହା ଏବେ ରୋଷେଇବାସ କରିକି ଖାଇବା। ତ ସେଥିପାଇଁ ରାତିକା ପାଇଁ ମୁଁ ଏଠି କଟାକଟି କରିଦେଇ ସାରିଲିଣି ରୋଷେଇ ପାଇଁ। ତ ଏବେ ରୋଷେଇବାସ କରିଦେବା। ତାଙ୍କର ବି ଆସିବା ଟାଇମ୍ ଟିକେ ହେଇଗଲାଣି। ସେ ଆସିଲା ପରେ, ଆସିଲା ବେଳକୁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲି, ସେ ଆସିଲେ ଖାଇଦେବେ। ତ ଆଜି ତ ଆଉ କିଛି ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। କ'ଣ ବନେଇବି, କିଛି ଟିକେ ମୋତେ କଣ୍ଟେଣ୍ଟ ଖୋଜିବା ପାଇଁ ପଡ଼ିବ। ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଇକି ରୋଷେଇବାସ କରିଦେବା ରାତିକା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୁଁ କେଉଁ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ କଲେ ଭଲ ଲାଗିବ କ'ଣ। ତ ସେଥିପାଇଁ ତ ରହୁଛି, ଜୟ ଜଗନ୍ନାଥ।